ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ RWSS department ଏବଂ BRC Dilip Kumar ଡାକୁଆଙ୍କ ଦ୍ୱାରା ଆୟୋଜିତ ନାୟକଗୁଡ଼ା ପଞ୍ଚାୟତର ବିଦ୍ୟାଳୟ, ପୋଖରୀ, ରାସ୍ତା ତଥା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ ସ୍ୱଚ୍ଛତା ହିଁ ସେବାର ସଚେତନତା କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ଉପସ୍ଥିତ ହୋଇଥିଲେ। ଏଥିରେ ନାୟକଗୁଡ଼ା ପଞ୍ଚାୟତ PEO Ratan Ray, RWSS BRC Dilip Kumar Dakua, panchayat sarpanch Lakshmi Baka, MBK Manoj Singh Reddy, ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ସିଂ, PT ଶିକ୍ଷକ ବିପିନ ସାହୁ, ସମସ୍ତ ଅଙ୍ଗନବାଡ଼ି କର୍ମୀ ତଥା CRP ଓ ES ମେମ୍ବରମାନେ ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ଆଧାର କରି ଆଗାମୀ ଦିନରେ ନିଜର ପରିବେଶ ଚାରିପଟେ ସଫା ରଖିବା ଏବଂ ମଶା, ମାଛି, ମ୍ୟାଲେରିଆ ରୋଗାକ୍ରାନ୍ତରୁ ମୁକ୍ତି ପାଇବାକୁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରୁ ପ୍ରଶଂସନୀୟ ଭାବରେ RWSS department ଓ BRCଙ୍କର ଚର୍ଚ୍ଚା। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।